ତ ଦିଲ୍ଲୀରେ ବେଲଗାମ ପ୍ରଦୂଷଣ। 7 ଦିନ ହେଲାଣି ବାୟୁର ଗୁଣବତ୍ତା ମାନ 400 ଉପରେ ରହୁଛି। ପ୍ରଦୂଷଣର ମୁକାବିଲା କରିବାକୁ କୃତ୍ରିମ ବର୍ଷା କରିବାକୁ ଯୋଜନା କରୁଛନ୍ତି ଦିଲ୍ଲୀ ସରକାର। ଆସନ୍ତା 20 ଏବଂ 21 ତାରିଖରେ କୃତ୍ରିମ ବର୍ଷା କରିବାକୁ ଯୋଜନା କରିଛି ରହିଛି। ତେବେ ଏଥିଲାଗି କାନପୁର ଆଇଆଇଟି ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏବଂ ଅର୍ଥମନ୍ତ୍ରୀ ଅତିଶ। କୃତ୍ରିମ ବର୍ଷା ନେଇ ଆଇଆଇଟି ସଦସ୍ୟଙ୍କୁ ସବିଶେଷ ବିବରଣୀ ମାଗିଛନ୍ତି ଗୋପାଳ ରାୟ। ଆସନ୍ତାକାଲି ଏହି ରିପୋର୍ଟକୁ ସୁପ୍ରିମକୋର୍ଟରେ ଦାଖଲ କରାଯିବ। ତେବେ କୃତ୍ରିମ ବର୍ଷା ହେବା ଲାଗି ଆକାଶରେ 40%, ଅତି କମ୍ରେ 40% ମେଘର ଆବଶ୍ୟକତା ରହିଛି। ଆସନ୍ତା 20 ଏବଂ 21 ତାରିଖରେ ଦିଲ୍ଲୀରେ ମେଘୁଆ ପାଗ ରହିବା ସମ୍ଭାବନା ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଲେ କୃତ୍ରିମ ବର୍ଷା ନେଇ କେନ୍ଦ୍ର ସହ ଆବଶ୍ୟକ ଅନୁମତି ନେଇ ଆଲୋଚନା କରାଯିବ। କୃତ୍ରିମ ବର୍ଷା ହେଲେ ରାଜଧାନୀବାସୀଙ୍କୁ ପ୍ରଦୂଷଣର ସାମାନ୍ୟ ଆଶ୍ୱସ୍ତି ମିଳିପାରିବ। ଦିଲ୍ଲୀ ଆଖପାଖ ରାଜ୍ୟଗୁଡ଼ିକରେ ଜମିରେ ପାଳ ପୋଡ଼ାଯିବା ଘଟଣା ବଢ଼ୁଥିବାରୁ ପ୍ରଦୂଷଣ ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ଦିଲ୍ଲୀରେ ଯେକୌଣସି ମତେ ପ୍ରଦୂଷଣ ନିୟନ୍ତ୍ରଣ ନେଇ ପଦକ୍ଷେପ ଗ୍ରହଣ କରିବାକୁ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଦିଲ୍ଲୀରେ ପ୍ରଦୂଷଣ ରୋକିବା ନେଇ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ପାଳ ପୋଡ଼ାଯିବା କେମିତି ରୋକାଯାଇପାରିବ, ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆଜି ଦିଲ୍ଲୀ ପ୍ରଦୂଷଣକୁ ନେଇ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି।
ଡକ୍ଟର ସିଦ୍ଧାର୍ଥ ପତି, ପରିବେଶବିତ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଡକ୍ଟର ପତି, କେମିତି ଦେଖୁଛନ୍ତି? କାରଣ ଇଏ ଏବେକାର ସମସ୍ୟା ନୁହଁ, ପ୍ରତି ବର୍ଷ ଦେଖୁଛୁ ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗୁଛି। ଆଉ ଏଥର ଚିନ୍ତା କରାଯାଉଛି କି କୃତ୍ରିମ ବର୍ଷା କରାଯିବ। ଏ ପ୍ରଣାଳୀକୁ ଆପଣ କେମିତି ଦେଖୁଛନ୍ତି? ବାରମ୍ବାର ଏଭଳି ବାୟୁ ପ୍ରଦୂଷଣ ହେବା ସ୍ଥିତି କେଉଁ ଆଡ଼କୁ ଗତି କଲାଣି?
ଦେଖନ୍ତୁ, ଆମେ ଯୋଉ ଦୁଇ ତିନି ଥର କଥା ହେବା ଉପରେ ହେଲୁନି, ଏଇଟା ଆପଣ କୃତ୍ରିମ ବର୍ଷା କଥା କହୁଛନ୍ତି, ଇଏ ହଉଛି ଆପଣଙ୍କର ପରମାନେଣ୍ଟ ସମାଧାନ ନୁହେଁ। ତ ଆପଣ କିଛି ଦିନ ପାଇଁ ଆପଣ ସେଇ ଯୋଉ ଆପଣଙ୍କର ଏୟାର ପଲ୍ୟୁସନ ଇଣ୍ଡେକ୍ସ ରହୁଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାକୁ କିଛି ଦିନ ପାଇଁ ଆପଣ କମେଇ ଦେଇପାରିବେ, ବଟ୍ ଇଏ ପରମାନେଣ୍ଟ ସଲ୍ୟୁସନ ଦିଲ୍ଲୀବାସୀଙ୍କ ପାଇଁ କଦାଚିତ ନୁହଁ। କାରଣ ମୁଁ ବାରମ୍ବାର କହି ଆସୁଛି, ଆମକୁ ମାନସିକ ସ୍ତରରେ ଆମକୁ ଉଜାଗର ହେବା ପାଇଁ ପଡିବ, ଆମ ଭିତରେ ସଚେତନତା ବୃଦ୍ଧି କରିବା ପାଇଁ ପଡିବ, ସାମୂହିକ ଭାବରେ ଆମକୁ ଆଗେଇ ଆସିବା ପାଇଁ ପଡିବ କି ଆମକୁ କେମିତି ସେଇ ଯୋଉ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସର ଅଛି ତାକୁ କମେଇବାର ଅଛି। ଆମକୁ କେମିତି ଯୋଉ ଆମେ ଯାହା ଯାହା ହଉଛି ଏୟାର ପଲ୍ୟୁସନ, ତାକୁ ଆମକୁ କମେଇବାର ଅଛି। ଏଇଟା ହଉଛି ଗୋଟେ ହିଁ ବିକଳ୍ପ, ତା ଛଡା ଆଉ କିଛି ବି ଆମ ପାଖରେ ବିକଳ୍ପ ନାହିଁ।
କିନ୍ତୁ ଡକ୍ଟର ପତି, ଯୋଉ ବିକଳ୍ପ ବ୍ୟବସ୍ଥା ଏବେ ଚିନ୍ତା କରାଯାଉଛି, ଇଏ କେତେ ମାତ୍ରାରେ ସମ୍ଭବ? ପୁରା ଦିଲ୍ଲୀରେ କୃତ୍ରିମ ବର୍ଷା କରାଇବା ଇଏ ସମ୍ଭବ ହୋଇପାରିବ କି? ଏବଂ ଯେଉଁ ପ୍ରଦୂଷଣ ମାତ୍ରା ରହିଛି, ସେଥିରେ କିଛିଟା ବିରାମ ଲାଗିପାରେ?
କିଛିଟା ବିରାମ ଲାଗିପାରେ, ବଟ୍ ଏଇଟା ଆମର ଷ୍ଟେବୁଲ ନୁହଁ, ସବୁଦିନ ପାଇଁ କଦାଚିତ ନୁହଁ। ଯେମିତି ଆମେ କହିବା କୃତ୍ରିମ ବର୍ଷା ତ କରାଯାଇପାରିବ ଏଣ୍ଡ ଯାହା ଆମର ଯୋଉ ଅଛି ଇକୋନୋମିକ ଅଛି, ସେଟା ବି ଆମ ସେଠି ବହୁତ ଏକ୍ସପେନ୍ସ ଖର୍ଚ୍ଚ ହବ। ଆମେ କଥା ହବା ବର୍ତ୍ତମାନ ଆରବିଆନ କଣ୍ଟ୍ରିରେ, ସେମାନେ ବି କୃତ୍ରିମ ବର୍ଷା କିଛି ଜାଗାରେ କରୁଛନ୍ତି, ତାଙ୍କର ଯୋଉ ଏଗ୍ରିକଲଚର ପାଇଁ ବି କରାଉଛନ୍ତି। ସେଇ ଅନୁସାରେ ଆମେ ବି ପୁରା ଦିଲ୍ଲୀଟାକୁ ବି କୃତ୍ରିମ ବର୍ଷା ଦ୍ୱାରା ସମ୍ଭବ, ବଟ୍ ଇଏ କଦାଚିତ ଆପଣଙ୍କର ପରମାନେଣ୍ଟ ସଲ୍ୟୁସନ ନୁହଁ। କିଛି ଦିନ ପାଇଁ ଆମେ ସେଇ ଜିନିଷଟାକୁ ଆଡ଼େଇ ଦେଇପାରିବା। ଆଉ ଏ ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆମେ ଯୋଉଟା କହୁଛୁ PM 10 and PM 2.5, ତାର ଯୋଉ କନସେନ୍ଟ୍ରେସନଟାକୁ କିଛି ମାତ୍ରାରେ ଆମେ କମେଇ ଦେଇପାରିବା, that for sure.
Sir, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ।